ମୋତେ ହକି ଏଠି ୱାର୍ଲଡ଼ କପ୍ କରିଥିଲା, ଆମେ ପାସ୍ ପାଇନଥିଲୁ, ଆମେ ଯାଇନୁ କି ଅନ୍ୟ କେଉଁ ମ୍ୟାଚ୍ରେ ପାଇନୁ, ଯାଇନୁ। କାଲି ଗୋଟେ ମୋତେ ଆଥଲେଟିକ୍ ପ୍ରେସିଡେଣ୍ଟ ହିସାବରେ, ଭୁବନେଶ୍ୱର ଆଥଲେଟିକ୍ ଆସୋସିଏସନ୍ ପ୍ରେସିଡେଣ୍ଟ ମୁଁ, ମୋତେ ନିମନ୍ତ୍ରଣ କରାଗଲା, କାର୍ଡ଼ ଦିଆଗଲା, ମୁଁ ଗଲି। ପ୍ରଥମ ଜାଗାରେ ପୁଲିସ ଥିଲେ, ଛାଡ଼ିଦେଲେ। ଦ୍ୱିତୀୟ ଜାଗା ଛାଡ଼ିଦେଲେ, ତୃତୀୟ ଜାଗା ଛାଡ଼ିଦେଲେ। ଉପରେ ମୁଁ ଭିତରକୁ ଯାଇନି, ହଠାତ୍ ଗୋଟେ ଆଙ୍ଗ୍ଲୋ ଇଣ୍ଡିଆନ୍ ଦୌଡ଼ିକି ଆସି କହିଲା, "ଟିକେଟ୍ ପ୍ଲିଜ୍।" ମୁଁ ପାସ୍ଟାକୁ ଦେଖେଇଲି। ମୁଁ କହିଲି, ଏଇଠି ପାସ୍। ନା, ନୋ ପାସ୍ ସିଷ୍ଟମ୍। ସେ ଏତିକି କହୁ କହୁ ସେ ମୋ ବାହାରେ ଟିକେ ହାତଟା ମାରିଦେଲା। ମୁଁ ତାକୁ ନେଡେ ପକେଇଲି, ସେ ସେପଟକୁ ଯାଇ ପଡ଼ିଲା। ଯଦି ଆଉ ଟିକେ କ'ଣ ହେଇଥାନ୍ତା, ଯେହେତୁ ଗୋଟେ ବିଶ୍ୱ ଫୁଟବଲ ଚାଲିଛି, ମୁଁ ଫୁଟବଲ ପ୍ରେମୀ। ନବୀନ ବାବୁ ତାଙ୍କ ଘର ତିଆ ବାପା କରିଛନ୍ତି। ବିଜୁ ପଟ୍ଟନାୟକ ଯିଏ ଯିବ ସେ ଘରକୁ, ନବୀନ ବାବୁଙ୍କ କର୍ମଚାରୀ ତାଙ୍କୁ ବାହାର କରିଦେବେ? ନବୀନ ବାବୁ, ମୁଁ ପଚାରିବାକୁ ଚାହେଁ, ଚିଫ୍ ସେକ୍ରେଟାରୀ ସୁରେଶ ମହାପାତ୍ର, ତମେ ଘର କରିଛ, ତମେ ଯଦି ଘରକୁ ଯିବ, ତମ ପୁଅ ପୁତୁରା ବାହାର କରିଦେବେ? ଆମେ ସେମିତି ଯାଇନୁ, ନିମନ୍ତ୍ରଣ ପାଇକି ଯାଇଛୁ। କାର୍ଡ଼ ଦେଇଛନ୍ତି, ଗେଷ୍ଟ ହିସାବରେ ନିମନ୍ତ୍ରଣ କରିଛନ୍ତି, ଆମେ ତାକୁ ଧରି ଯାଇଛୁ। ତେବେ ତ କ'ଣ ସମସ୍ତିକି ତା ଭିତରେ କାଲି ପୁରେଇଛ? ହଁ, ତମର ବହୁତ ଲୋକ ମାଲି, ମୋ ଲୋକ, ଭୁବନେଶ୍ୱର ଲୋକ ବ୍ଲାକରେ କିଣିକି ଯାଇଛନ୍ତି। ନବୀନ ପଟ୍ଟନାୟକ, ଗୋଟେ ଇନକ୍ୱାରି କର। 90 ଟଙ୍କା ଟିକେଟକୁ 5 ଟଙ୍କା ଟିକେଟ କରି ଆମ ଭୁବନେଶ୍ୱରବାସୀ, ଓଡ଼ିଶାବାସୀ, ଫୁଟବଲ ପ୍ରେମୀ, ମୋର ସହଯୋଗୀମାନେ 90 ଟଙ୍କା ଟିକେଟକୁ 500 ଟଙ୍କା କରିକି ବ୍ଲାକ୍ ଦେଇକି ଯାଇଛନ୍ତି ଖେଳ ଦେଖିବା ପାଇଁ। ତାକୁ ତ କିଛି ନାହିଁ। ତମେ ମୁଖ୍ୟମନ୍ତ୍ରୀ, ତମେ ଅନ୍ୟକୁ ସମ୍ମାନ ଦେବା ଶିଖ। ଅବଶ୍ୟ କ୍ରୀଡ଼ା ସେକ୍ରେଟାରୀ ଅନୁରୋଧ କରିଛନ୍ତି, ଧନ୍ୟବାଦ ଦେଇଛନ୍ତି, ଆସନ୍ତୁ ଯିବା। ମୁଁ କହିଲି, ନା 14ରେ ଆସନ୍ତୁ। ମୁଁ କହିଲି, ନା 17ରେ ଆସନ୍ତୁ। ମୁଁ ରୁହେ। ସେ ଡାକିଛନ୍ତି ଏବଂ ଦଳର ମୁଖିଆ ତାଙ୍କର ବିଜେଡ଼ିର ଏବଂ ବହୁ MLA ମୋତେ ସାକ୍ଷାତ କରିଛନ୍ତି, ବହୁ ଅଫିସର ସାକ୍ଷାତ କରିଛନ୍ତି, ବହୁ କ୍ରୀଡ଼ାବିତ୍ ସାକ୍ଷାତ କରିଛନ୍ତି। କିନ୍ତୁ ନବୀନ ବାବୁ, ସୁରେଶ ମହାପାତ୍ର ଚିଫ୍ ସେକ୍ରେଟାରୀ, ଯାହା ହବ ମୁଣ୍ଡରେ ଯିବ, ମୁଣ୍ଡରେ ତମେ ଅଛ। ସ୍ପୋର୍ଟସ ସେକ୍ରେଟାରୀ ବଢ଼ିଆ ସେକ୍ରେଟାରୀ, ତମ ମୁଣ୍ଡରେ ଯିବ। ଏ ବାଜି ଯଦି ନିମନ୍ତ୍ରଣ ଦବ, ସମ୍ମାନର ସେ ନେଇ ବସେଇବ। ତମକୁ କେହି ମାଗୁନଥିଲେ ପାସ୍ କାର୍ଡ଼, କେହି ମାଗୁନଥିଲେ କି ମୁଁ ମାଗିନଥିଲି। ଏଡ଼େ ବଡ଼ ଖେଳ ହକି ଆମେ ମାଗିଥିଲୁ କେବେ? କିନ୍ତୁ ଯଦି ଦବ, ସମ୍ମାନର ସହ ନେଇ କ୍ରୀଡ଼ାବିତ୍ତିକି ସମ୍ମାନ ଦବା ଦେଖ। ନହେଲେ ନବୀନ ବାବୁ, ତମେ ସବୁବେଳେ ନଥବ, ପାଣ୍ଡିଆନ ସବୁବେଳେ ନଥବ, ଆମେ ଥିବୁ। ଆମଠି କରେଣ୍ଟ ଥାଉ ନଥାଉ, ଲୋକ ଆମ ସାଥିରେ। କାଲି ସେଇଠି ଯେତେ ଲୋକ ଥିଲେ, ଯଦି ଗୋଟେ ଘଟଣା ଘଟିବାକୁ ଯାଇଥାନ୍ତି, ମୁଁ କ'ଣ ଭାବିଛ ତମେ କା ପୁରୁଷ? ଯେଉଁ ଅନୁଷ୍ଠାନ ଆମେ ତିଆରି କରୁ ତାର ବଦନାମ କରାଇବୁ? ଇଣ୍ଡୋନେସିଆ ଭାବିଛ? ଏଇଭଳିଆ ଆମେ ଲୋକ ମର୍ଡର କରିବୁ ଦଳା ଚକଟା କରିକି? ଆମ ଷ୍ଟାଡିୟମର ଇଜ୍ଜତ ଆମେ ରଖିବୁ, ଆମ ରାଜ୍ୟର ଇଜ୍ଜତ ଆମେ ରଖିବୁ। I ନବୀନ, ତମ ଇଜ୍ଜତ କାଲି ବହୁତ ରଖିଛୁ ଆମେ, ନହେଲେ ତେମେ କୁଆଡ଼େ ଦୋହଲିକି ଯାଇକି ହାତ ମିଳାନ୍ତ ହେ। ହଁ, ଏ ସିନା ଗୋଟେ କଳିଙ୍ଗ ଷ୍ଟାଡିୟମ ଆମେ କରିଛ ବୋଲି ଦୋହଲିକି ଯାଇକି ହାତ ମିଳଉଛ। ତମେ ହାତ ପୂର୍ବରୁ ତମେ ଯୋଉ ନିମନ୍ତ୍ରଣ ଦେଇଛ, ଯୋଉମାନଙ୍କୁ ସମ୍ମାନ ଦିଅ। ଆମେ ଖେଳ ଗଲୁନି, କ'ଣ ଭାସିଗଲା ନା ଆମେ ମରିଗଲୁ ନା ଭୁବନେଶ୍ୱର ଛାଡ଼ିକି ପଳେଇବୁ? ତମେ ଆଜି ଅଛ ନବୀନ, କୋଉଦିନ ତମେ ଦିଲ୍ଲୀ ପଳେଇଥବ, କରେଣ୍ଟ ଯୋଉଦିନ ତମଠୁ ପଳେଇବ। ପାଣ୍ଡିଆନ ଆଜି ଅଛ, ତାମିଲନାଡୁ ପଳେଇବ ତମେ। ସୁରେଶ ମହାପାତ୍ର ରିଟାୟାର୍ଡ କରିଛ, ବଢୁଛି ତମର, କୁଆଡ଼େ ଘରକୁ ପଳେଇବ। ଆମେ ଥିବୁ ସିଂହ ଭଳିଆ। କେତେ ଆସିଗଲେଣି 10-12 ଜଣ ମାନଭଞ୍ଜନ ଭାଙ୍ଗିବା ପାଇଁ ଯେ ଆମର ଆଉ କ'ଣ କରିବାର ଅଛି? କାରଣ ମୋ ରାଜ୍ୟର କଳିଙ୍ଗ ଷ୍ଟାଡିୟମ ଆମେ କରିଛୁ, ମୋ ଗୁରୁ ମହତାବ କରିଛନ୍ତି, ତା ନାଁ ପୃଥିବୀରେ ପଡ଼ୁଛି। ଆଜି ଗୋଟେ ଫୁଟବଲ ୱାର୍ଲଡ କପ୍ ହେଉଛି, ଖୁସି ମୁଁ। ଏ ହକି ହେଲା, ଖୁସି ମୁଁ।
କିଏ ଆସିଥିଲେ ଆପଣଙ୍କୁ?
ଆସିଛନ୍ତି ବହୁ ନେତା, ଏଗୁଡ଼ା କହିବା ଉଚିତ ନୁହଁ। ସବୁ ମାନେ ବିଜେଡ଼ି ଦଳର ମେଜରିଟି ଆଉ ବିଜେପିର ଜଣେ, ଆଉ ବାକି ଆମ କ୍ରୀଡ଼ାବିତ 10-30 ଜଣ, ଆମ ସେକ୍ରେଟାରୀ ସହ ସମସ୍ତେ ଆସିଥିଲେ। ମୁଁ କହିଲି କିଛି ନାହିଁ, ମୋ ରାଜ୍ୟ, ମୋ ଭୁବନେଶ୍ୱର, ମୋ ଓଡ଼ିଶା, ମୋ ଗୁରୁଙ୍କର କଳିଙ୍ଗ ଷ୍ଟାଡ଼ିୟମ, ମହତାବଜୀଙ୍କର, ତା ସୁନାମ ସାରା ବିଶ୍ୱରେ ପଡ଼ୁଛି। ଆନନ୍ଦ ଉଲ୍ଲାସ ରହୁ, ସହଯୋଗ ସମସ୍ତେ କର,